ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣସଂଗ୍ରାମ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର କାଠଶିଳ୍ପର ପ୍ରତ୍ୟକ୍ଷ ଭାବେ ଜଡ଼ିତ ବିଭିନ୍ନ ଜନସାଧାରଣ ଜୀବନଯାତ୍ରା ଓ ଜୀବିକାକୁ ନେଇ କରତକଳର ଆବଶ୍ୟକତା ଉପରେ ସରକାରଙ୍କ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହାକି 1980 ମସିହା କରତକଳ ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ ଆଇନ ଅନୁଯାୟୀ ବାଲେଶ୍ୱରରେ 14ଟି କରତକଳକୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ମାତ୍ର 2002 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଜଙ୍ଗଲ ସୀମାରୁ 10 କିଲୋମିଟର ମଧ୍ୟରେ କୌଣସି ସ୍ଥାନ ନଥିବାରୁ ସମସ୍ତ କରତକଳ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଥିଲା। ତେବେ ପୁଣି 2014 ମସିହାରେ କରତକଳକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାର ବାହାନଗା ବ୍ଲକ ପଣପଣାଠାରେ ଦୁଇଟି ଓ ସୋମନାଥପୁର ଅଞ୍ଚଳରେ ଚାରୋଟି କରତକଳକୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା ଏବଂ ଅନ୍ୟ ସମସ୍ତ କରତକଳକୁ ଅଣଦେଖା କରାଯାଇଥିଲା। ତେବେ କରତକଳ ବନ୍ଦ ହେବା ଦ୍ୱାରା କାଠ କାରିଗର, କରତକଳର ଶ୍ରମିକ, ରାଜମିସ୍ତ୍ରୀ, ଡେକୋରେଟର ମିସ୍ତ୍ରୀ, ଟ୍ରଲି ଓ ଅଟୋ ଚାଳକମାନେ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ତେଣୁ ପଡ଼ି ରହିଥିବା କରତକଳଗୁଡ଼ିକୁ ତୁରନ୍ତ ଲାଇସେନ୍ସ ପ୍ରଦାନ କରିବା ଓ ପ୍ରତ୍ୟେକ କରତକଳର ମାଲିକମାନଙ୍କୁ ପ୍ରତିବର୍ଷ ସରକାରୀ ଜାଗାରେ 1000ଟି ଗଛ ଲଗାଇ 5 ବର୍ଷ ପର୍ଯ୍ୟନ୍ତ ଏହିସବୁ ଗଛର ରକ୍ଷଣାବେକ୍ଷଣ ସହ ସୁରକ୍ଷା ଦାୟିତ୍ୱ ସତ୍ତ୍ୱରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଏ ସମ୍ବନ୍ଧରେ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀଙ୍କୁ ସଂଗଠନ ପକ୍ଷରୁ ଏକ ଲିଖିତ ଦରଖାସ୍ତ ପ୍ରଦାନ କରାଯାଇଥିବା ବେଳେ ଏ ବାବଦରେ ସରକାର ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତି, ତେବେ କିଛି ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।
ଆମେ ଏଥିପାଇଁ ସାମ୍ବାଦିକ ସମ୍ମିଳନୀକୁ ଡାକିଛୁ ଯେ ଆମର ଯେଉଁ କାଠକଟାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ। ଏ ପାଇଁ ଏ ଅଚଳାବସ୍ଥା ପାଇଁ ଆଜି ପାଖାପାଖି ବାଲେଶ୍ୱର ଜିଲ୍ଲାର 8000 ଉର୍ଦ୍ଧ୍ୱ ପରିବାର ପୁରା ଭୋକ ଉପାସରେ ଅଛନ୍ତି। ଏ ଯେଉଁ ସମିଲ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, କାରଣ ସମିଲ୍ ଗୁଡ଼ାକୁ ପ୍ରପରଲି ଲାଇସେନ୍ସ ଦିଆହେଇନାହିଁ ସରକାରଙ୍କ ତରଫରୁ। ଅଳ୍ପ କେତେଟା ପଣପଣା ଆଉ ସୋମନାଥପୁରରେ 6ଟି କରତକଳକୁ ଲାଇସେନ୍ସ ଦିଆହେଇଛି। ଆଉ ସମଗ୍ର ଜିଲ୍ଲାରେ ଯେତେ ସବୁ କରତକଳ ଚାଲୁଛି, ଏମାନେ ସବୁ ଅଣଲାଇସେନ୍ସ କରତକଳ। ତେଣୁ ସରକାରଙ୍କ ତରଫରୁ ଅଣଲାଇସେନ୍ସ କରତକଳ ଗୁଡ଼ାକ ବନ୍ଦ କରିଦେବା ଫଳରେ କରତକଳ ମାଲିକମାନେ ଯେତିକି ହଇରାଣ ହେଉଛନ୍ତି, ତାଠାରୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଆମର କରତକଳ ଶ୍ରମିକମାନେ ଏବଂ ଆମର ବଢ଼େଇ କୂଳ। ୟା ପାଇଁ ବର୍ତ୍ତମାନ ସମାଜରେ ଏକ ଅଚଳାବସ୍ଥା ସୃଷ୍ଟି ହେଇଛି। ସମସ୍ତେ ଏଇ ଯେଉଁ ମାନ୍ଦା ଅବସ୍ଥାରେ, ମାନେ ଆଳୁ କିଲୋ 25 ଟଙ୍କା, ପିଆଜ କିଲୋ 80 ଟଙ୍କାରେ ସେମାନେ ମଜୁରୀ ପାଉନାହାନ୍ତି। ଏହାଫଳରେ ସେମାନେ ପୁରା ଘରର ମାନେ ଭୋକ ଉପାସରେ ଚଳୁଛନ୍ତି। ତେଣୁ ସରକାର ଏ ଦିଗରେ ଚିନ୍ତା କରି ଏକ ଜନବାଦୀ ଆଇନ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ କେମିତି ଏ ଯେଉଁ ବେକାର ହେଇଯାଇଛନ୍ତି, ଏ ଲୋକଙ୍କର ପେଟପାଟଣା, ଜୀବନ ଜୀବିକା କିପରି ସୁରକ୍ଷା ହେଇପାରିବ, ସେ ବିଷୟରେ ସରକାର ଆନ୍ତରିକତା ସହକାରେ ଗୋଟେ ବିଚାର କରିବେ ଏବଂ ଏମାନଙ୍କର ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଯେମିତି ମର୍ଯ୍ୟାଦା ସହକାରେ ଲୋକ ବଞ୍ଚିପାରିବେ, ସେଭଳି ଗୋଟେ ଆଇନର ବ୍ୟବସ୍ଥା କରିବେ। ଦ୍ୱିତୀୟତଃ, ଘରବାଡ଼ିରେ ଥିବା ଗଛ ଗୁଡ଼ିକ କାଟିବା ପାଇଁ ଗୋଟେ ସରଳୀକୃତ ନିୟମ ରହିବ, ଯେଉଁ ନିୟମରେ ଲୋକ ଏତେ ଦହଗଞ୍ଜ ଭିତରେ ଗଛ ନ କାଟି ଶାନ୍ତିରେ ନିଜ ଗଛ ଗୁଡ଼ିକ କାମରେ ଲଗାଇ ପାରିବେ। ସର୍ବୋପରି ସରକାର ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଲାଇସେନ୍ସ ଦେବାରେ ଯେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି, ଆମ ସଂଘ ଯେଉଁ ପ୍ରସ୍ତାବ ଦେଇଛି, ପ୍ରତିବର୍ଷ 1000 ଗଛ ଲଗାଇବେ, 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବା, ସେଇ ସର୍ତ୍ତରେ ହିଁ ଲାଇସେନ୍ସ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବା। ଏବଂ ବର୍ତ୍ତମାନ ପାଇଁ ଆମେ ଯେଉଁ ଭୋକ ଉପାସରେ ଲୋକମାନଙ୍କ ଅବସ୍ଥା ଯେଉଁ ଏକଦମ ଦୟନୀୟ ଅବସ୍ଥାରେ ହେଇଗଲାଣି, ବର୍ତ୍ତମାନ 50-60 ଦିନ ହେଲାଣି କରତକଳ ବନ୍ଦ ହେଲା ପଡ଼ିଲ ବାଲେଶ୍ୱର ଜିଲ୍ଲାରେ ଏକ ମାନେ ଆପଣମାନେ ଯଦି ଗାଁ ଗହଳିରେ ଯିବେ, ଲୋକମାନଙ୍କର ଅବସ୍ଥା କିଭଳି ସେମାନେ ମାନେ ଦିନ କାଟୁଛନ୍ତି, ତାହାକୁ ଲୋକଲୋଚନକୁ ଆଣିବା ବହୁତ କଷ୍ଟକର। ଏଭଳି ସରକାର ହୃଦୟ ସହକାରେ ବିଚାର କରି ଶୀଘ୍ର କେମିତି କରତକଳ ଗୁଡ଼ିକ ଚାଲୁ କରିବେ ଏବଂ ପରମାନେଣ୍ଟଲି ଏହାର ସମାଧାନ ପାଇଁ ଲାଇସେନ୍ସ ଦେବାର ବ୍ୟବସ୍ଥା କରିବେ ଏବଂ ଆଗାମୀ ବିଧାନସଭାରେ ଏ ପ୍ରସ୍ତାବକୁ ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟ କରିବା ପାଇଁ ଯେମିତି ଚେଷ୍ଟା କରିବେ। ସେଇ ପାଇଁ 6ଟି କରତକଳ ଗୋଟିଏ ସ୍ଥାନରେ ଅଛି ଏବଂ ବର୍ତ୍ତମାନ ଯେଉଁମାନେ ଚାଲିଛନ୍ତି ନିଶ୍ଚିତ ଭାବରେ ଆବଶ୍ୟକ ଅଛି ବୋଲି ଚାଲିଛନ୍ତି, ନହେଲେ ସେମିତି କରତକଳ କେହି ଚଲେଇଦେଲେ ତ ଲୋକ କାଠ କାଟିତେ ଆସିବେନି। ସେସବୁ ଲୋକ ବିଭିନ୍ନ ଅଞ୍ଚଳରେ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ପ୍ରତ୍ୟେକ ବ୍ଲକରେ କରତକଳକୁ ଲାଇସେନ୍ସ ଦିଆଯାଉ। ଏମିତି ଗୋଟିଏ ଜାଗାରେ ଆପଣ 10,000 କରତକଳ ଦେଇଦେଲେ ବି ଲୋକଙ୍କର ଆବଶ୍ୟକତା ପୂରଣ ହେବନି। ସେଇଟା ପ୍ରତ୍ୟେକ ବ୍ଲକରେ 2ଟା ହେଉ, 5ଟା ହେଉ, 4ଟା ହେଉ, ଆବଶ୍ୟକ ମୁତାବକ କରତକଳକୁ ଲାଇସେନ୍ସ ଦିଅନ୍ତୁ ଏବଂ ସେମାନଙ୍କୁ ସେ ଗୋଟିଏ କଣ୍ଡିସନ୍ ଯେ ଗଛ ଲଗାଇବା ପରେ ବାଧ୍ୟ କରନ୍ତୁ। ଯଦି ମୁଁ ହିସାବ କରୁଛି ବର୍ଷରେ 300 ୱାର୍କିଂ ଡେଜ୍, ଯଦି 1000 ଗଛ ଲଗାଇବେ, ଡେଲି 3ଟା ପଡ଼ିଲା, 150 CFT କାଠ, ତାର କାପାସିଟି ସେତିକି। ସେ ଗଛ ଅନ୍ୟ ଉପରେ ନିର୍ଭର କରିବନି। ଏହାଫଳରେ ପରିବେଶ ବି ତିଆରି ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, କାରିଗରମାନଙ୍କ ପେଟରେ ଲାତ ମାରନ୍ତୁନି ସରକାର, ଯେମିତି କାରିଗରମାନଙ୍କୁ ଥଇଥାନ କରନ୍ତୁ, ଅର୍ଥାତ୍ ସମିଲ୍ ଗୁଡ଼ାକ ଟିକେ ଚଲେଇବା ପାଇଁ ବନ୍ଦୋବସ୍ତ କରନ୍ତୁ, ଏତିକି ଅନୁରୋଧ କରିବା। ଏବଂ ଘର ବାଡ଼ିରେ ଗଛ ଗୁଡ଼ା କାଟିବା ପାଇଁ ଟିକେ ସୁବିଧା କରିବା।